ବାପା ଅଛି।
କୋଉଠି ଫଟୋରେ? କୋଉ ଫଟୋଟା?
ଏଇ ଫଟୋଟା।
ହାତରେ ଫଟୋ, ମନରେ ଅନାବିଳ ପ୍ରେମ। ମା କୋଳରେ ବସି ବାପାଙ୍କୁ ଖୋଜୁଛି କୁନି ଆଖି, ଆଉ ମନରେ ଆଶା ରଖି ଚାହିଁ ବସିଛି ବାପା ଫେରିଲେ କୋଳେଇ ନେଇ ଗେଲ କରିବେ। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା କେତେ ଯେ ସଂସାର ଉଜାଡ଼ିଛି ତାହାର ହିସାବ ନାହିଁ। କରମଣ୍ଡଳର କରାଳ ରୂପରେ ଅଫେରା ରାଇଜକୁ ଚାଲିଯାଇଛନ୍ତି ବହୁ ଲୋକ। ଅଧାରୁ ଭାଙ୍ଗି ପଡ଼ିଛି ସଂସାର। ଏପଟେ କାନ୍ଥରୁ ବାହାଘରର ଚିହ୍ନ ଧୀରେ ଧୀରେ ଲିଭିଯାଉଛି। ମାତ୍ର 5 ବର୍ଷର ବୈବାହିକ ଜୀବନକୁ ବିକ୍ଷିପ୍ତ କରି ଚାଲିଯାଇଛନ୍ତି ବାଲେଶ୍ୱର ଜିଲ୍ଲା ଝିଙ୍କିରିଆ ପଞ୍ଚାୟତ ସିଙ୍ଗିପୁର ଗାଁର ଏହି ମହିଳା ଜଣଙ୍କର ସ୍ୱାମୀ ବିକ୍ଷିପ୍ତ ପଲାଇ, ଯିଏ କହୁଥିଲେ ଆସିଲେ ପୁରୀ ଯାଇ ଦର୍ଶନ କରିବା। ଏବେ ମା କୋଳରେ କୁନି ପିଲାଟି ବାପାର ଫଟୋ ଧରି ବାପାଙ୍କୁ ଖୋଜୁଛି। ତେବେ ଏ ଦୃଶ୍ୟକୁ ଦେଖନ୍ତୁ, ମା କୋଳରେ କୁନି ପିଲାଟି ବସି କାନ୍ଦୁଛି। ଘର ତାଙ୍କର ପଶ୍ଚିମବଙ୍ଗର ସେମନଗର ଗାଁରେ। ବାଲେଶ୍ୱର ରେଳ ଷ୍ଟେସନରେ ପିଲାଟି ମା କୋଳରେ ବସିଛି। ତେବେ ମହିଳା ଜଣକ ପଶ୍ଚିମବଙ୍ଗର ସଲମା ଖାତୁନ। ସ୍ୱାମୀ ତାଙ୍କର ସଦାବେଳେ କରମଣ୍ଡଳ ଏକ୍ସପ୍ରେସରେ ବାହାର ରାଜ୍ୟକୁ ଯାଇ ରାଜମିସ୍ତ୍ରୀ କାମ କରନ୍ତି। ଗତ ଶୁକ୍ରବାର ବି ସେ କରମଣ୍ଡଳରେ ହିଁ ବସିଥିଲେ। ହେଲେ ଜାଣିନଥିଲେ ଶୁକ୍ରବାରର କରମଣ୍ଡଳ ତାଙ୍କ ପାଇଁ କାଳ ସାଜିବ ବୋଲି। କେବଳ ଯେ ଏଇ ଦୁଇ କୁନି ପିଲା ନୁହନ୍ତି, ଆହୁରି ବି କୁନି ପିଲା ମୁଣ୍ଡରୁ ଉଠିଯାଇଛି ବାପାର ହାତ। ବହୁ ପିଲା ହୋଇଯାଇଛନ୍ତି ବାପ ଛେଉଣ୍ଡ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।